ଭାରତ ଏବଂ ବାଂଲାଦେଶର ପ୍ରଥମ ଦିନିକିଆ ମ୍ୟାଚରେ ଅମ୍ପାୟାର କରିଥିଲା ବେଇମାନି, ଭାରତଟି ମ୍ୟାଚ ଜିତିଥିଲା, ଖୋଲିଲା ରହସ୍ୟ। ଭାରତ କରିଥିବା 187 ରନକୁ ପିଛା କରି ବାଂଲାଦେଶ ତାର 136 ରନରେ 9ଟି ୱିକେଟ ହରାଇ ଦେଇଥିଲା। ତଥାପି ବାଂଲାଦେଶକୁ ଜିତିବା ପାଇଁ 50 ରନ ଦରକାର ହୋଇଥିଲା। କିନ୍ତୁ ସେହି ସମୟରେ ବାଂଲାଦେଶର ଅମ୍ପାୟାର କିଛି ଏପରି କରିଥିଲେ କି ବାଂଲାଦେଶକୁ ମ୍ୟାଚଟି ଫେରି ପାଇଥିଲା। ଭାରତ ପକ୍ଷରୁ 13 ଓଭର ନେଇ ଆସିଥିଲେ ଶହବାଜ ଅମର। ତାଙ୍କର ଚତୁର୍ଥ ବଲରେ ହିଁ ବାଂଲାଦେଶର ବ୍ୟାଟ୍ସମ୍ୟାନର ବ୍ୟାଟରେ ଲାଗିବା ସହିତ ରୋହିତ ଶର୍ମା କ୍ୟାଚଟି ଧରି ପକାଇଥିଲେ। ଯାହା ପରେ କି ରୋହିତ ଶର୍ମା ସହିତ ଭାରତୀୟ ଖେଳାଳିମାନେ ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ ବାଂଲାଦେଶର ଅମ୍ପାୟାର not out ଦେଇସାରିଥିଲେ। ଯାହା ପରେ କି ରୋହିତ ଶର୍ମା ଥାର୍ଡ ଅମ୍ପାୟାରର ସାହାଯ୍ୟ ନେଇଥିଲେ। ଥାର୍ଡ ଅମ୍ପାୟାର ଯେତେବେଳେ ଡିସପ୍ଲେରେ ଦେଖାଉଥିଲେ, ଲାଗୁଥିଲା ଆଉଟ ବୋଲି, କିନ୍ତୁ ଥାର୍ଡ ଅମ୍ପାୟାର ପକ୍ଷ ନେଇ ସପୋର୍ଟ କରିବା ସହିତ not out ଦେଇସାରିଥିଲେ। ଯାହା ପରେ କି ଭାରତୀୟ ଖେଳାଳିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ରୋହିତ ଶର୍ମା ସହିତ ବିରାଟ କୋହଲି ମଧ୍ୟ ଅମ୍ପାୟାରଙ୍କ ଉପରେ ବହୁତ ରାଗିବାର ଦେଖାଯାଉଥିଲେ ଏବଂ ମ୍ୟାଚଟି ଭାରତ ହାରି ସାରିଥିଲା। ମ୍ୟାଚ ସରିବା ପରେ ରୋହିତ ଶର୍ମା ଏହା କହିଛନ୍ତି କି ବାଂଲାଦେଶର ଅମ୍ପାୟାର ଆମ ଉପରେ ବେଇମାନି କରିବା ସହିତ ବାଂଲାଦେଶକୁ ମ୍ୟାଚ ଜିତିବାର ବହୁତ ବଡ଼ ସାହାଯ୍ୟ କରିଥିଲେ।